ଏବେ ଆମେ ଆଉ ଗୋଟେ ଗପ ଶୁଣିବା, ହେଲା? ଗପ ଭଲ ଲାଗୁଛି? ପଛକୁ ବସିବା, ପଛକୁ ବସିବା। ଗପ ଭଲ ଲାଗୁଛି ସମସ୍ତଙ୍କୁ? ବଉଳା ଗାଈ ଗପ କିଏ ଶୁଣିଛ? ଶୁଣିଛ? କହିପାରିବୁ? କହିଲୁ, କହ ବଉଳା ଗାଈ ଗପ। ସେ କହୁଛି, ଶୁଣ, ହେଲା? ହଁ, କହ।
ହଁ, ତାଙ୍କ କାଣ୍ଡ ଦେଖି ସେ କାନ୍ଦୁଛି।
ହଉ ଶୁଣ, ମୁଁ କହୁଛି ସେ ଗପଟାକୁ, ସମସ୍ତେ ଶୁଣ, ହେଲା?
ଠିଆ
କହିଲା, ସମସ୍ତେ ଶୁଣିଲ?
ନାକରେ ମୁଠେ।
ତାହେଲେ ଏଥିରେ କିଏ କିଏ ଅଛି? ଗାଈ ଅଛି, ବାଛୁରୀ ଅଛି, ଆଉ ଗୋଟେ ବାଘ ଅଛି, ହେଲା? ଶୁଣିବା ଏଥର ଗପ। ଦେଖ, ବଣ ପାଖରେ ଗୋଟେ ଗାଁଟେ ଥିଲା। ଏଇଟା ହଉଛି ସେ ଗାଁ, ହେଲା? ଏଇଠି ଦେଖ ସମସ୍ତେ, ଦେଖ ଦେଖ ସମସ୍ତେ, ଏଇଟା ହଉଛି ସେ ଗାଁ, ହେଲା? ସେ ଗାଁରେ ଗୋଟେ ଗାଈଟେ ଥିଲା, ତା ନାଁ ହଉଛି ବଉଳା। ଏଇଟା ହଉଛି ସେ ଗାଈ, ହେଲା? ତାର ଗୋଟେ କୁନି ବାଛୁରୀ ଥିଲା। ଇଏ କିଏ? ତାର କୁନି ବାଛୁରୀ। ସେ କୁନି ବାଛୁରୀକୁ ଗୁହାଳରେ ଛାଡି ସବୁଦିନ ବଣକୁ ଯାଉଥିଲା। କୁନି ବାଛୁରୀକୁ ଗୁହାଳରେ ଛାଡିକି ସବୁଦିନ ବଣକୁ ଯାଉଥିଲା। କଣ ପାଇଁ ନା ଚରିବା ପାଇଁ, ହେଲା? ସଞ୍ଜ ବେଳକୁ ପୁଣି ଫେରି ଆସୁଥିଲା। ସଞ୍ଜ ବେଳକୁ ସେ କଣ କରୁଥିଲା ନା ଘରକୁ ତାର ଫେରି ଆସୁଥିଲା। ଦିନେ ବଉଳା ବଣକୁ ଚରିବାକୁ ଯାଇଥିଲା। ଏ ଦେଖ, ବଉଳା ଏଠି ବଣକୁ ଚରିବାକୁ ଦିନେ ଯାଉଥିଲା। ଫେରିବା ବାଟରେ ତାକୁ ବାଘ ମାମୁଁ ଦେଖାଦେଲା, ହେଲା? ଫେରିବା ବାଟରେ ତାକୁ ବାଘ ମାମୁଁ ଦେଖିଲା। ସେ ବଉଳାକୁ କହିଲା, ଏ ବଉଳା, ମୁଁ ତୋତେ ଖାଇବି, ହେଲା? ବାଘ କଣ କରେ? ବାଘ ଯାହାକୁ ଦେଖେ ଖାଏ। ତ ସିଏ ସେୟା ବଉଳାକୁ କହିଲା କି ବଉଳା, ମୁଁ ତୋତେ ଆଜି ଖାଇବି। ବାଘ ମାମୁଁ କଥା ଶୁଣି ବଉଳା ଡରିଗଲା। ବାଘ ମାମୁଁ କଥା ଶୁଣିକି ବଉଳା ପୁରା ଡରିଗଲା, ହେଲା? ବଉଳା କହିଲା, ବାଘ ମାମୁଁ, ସଞ୍ଜ ହୋଇଗଲାଣି, ଘରେ ମୋର କୁନି ବାଛୁରୀ ଅଛି, ସେ ସକାଳୁ କିଛି ଖାଇନାହିଁ, ଭୋକରେ କାନ୍ଦୁଥିବ, ମତେ ଛାଡ଼ିଦିଅ, ମୁଁ ଯାଇ ତାକୁ କ୍ଷୀର ଖୁଆଇବି, ତାପରେ ଆସିବି, ତମେ ମତେ ଖାଇଦବ, ହେଲା? ବଉଳା କଥା ଶୁଣି ବାଘ ମାମୁଁ କହିଲା, ନା ନା, ତୁ ମିଛ କହୁଛୁ, ତତେ ଛାଡ଼ିଦେଲେ ତୁ କିଛି ଆଉ ଆସିପାରିବୁ ନାହିଁ, ମୁଁ ତତେ ଏବେ ଖାଇଦେବି। ବଉଳା କହିଲା, ବାଘ ମାମୁଁ, ମୁଁ ସତ କହୁଛି, ନିଶ୍ଚୟ ଆସିବି, ଆସିଲେ ତୁମେ ମତେ ଖାଇଦବ। ବଉଳାର କଥା ଶୁଣି ବାଘ ମାମୁଁ ରାଜି ହୋଇଗଲା। ବଉଳା ଘରକୁ ଫେରିଲା, ତା କୁନି ବାଛୁରୀକୁ ବହୁତ ଗେହ୍ଲା କଲା, କ୍ଷୀର ପିଆଇ ତାପରେ ପୁଣି ବାଘ ମାମୁଁ ପାଖକୁ ପଳେଇ ଆସିଲା। ଏଇଠି ତମେ ଦେଖୁଛ, ବଉଳା ଘରକୁ ଆସିଛି, ତା କୁନି ବାଛୁରୀକୁ କ୍ଷୀର ପିଆଉଛି ନା ନାଇଁ? ସମସ୍ତେ ହଁ କୁହ ଜଲ୍ଦି। ତାପରେ ଏଠି ଦେଖ, ବାଘ ମାମୁଁ ବଉଳା ବାଟକୁ ଚାହିଁ ରହିଥିଲା। ବଉଳା ସତକୁ ସତ ଫେରି ଆସିବା କଥା ଦେଖି ତା ମନରେ ଦୟା ଆସିଲା। ସେ କହିଲା, ଏଇ ଏଇ, ଆରେ ଶୁଣ। ସେ କହିଲା, ବଉଳା, ତୁ ସତ କହୁଛୁ, ନିଜ କଥା ରଖିଥିବାରୁ ମୁଁ ତତେ ଆଜି ଛାଡ଼ିଦେଲି, ଯା, ତୋ ବାଛୁରୀ ସାଥିରେ ଖୁସିରେ ରହିବୁ। ବଉଳା ଘରକୁ ଫେରି ଆସିଲା, ତାପରେ କୁନି ବାଛୁରୀ ସହିତ ସେ ଖୁସିରେ ରହିଲା, ହେଲା? ତାଳି ମାର। ଭଲ ଲାଗିଲା ଗପ? ଭଲ ଲାଗିଲା? ତାପରେ ମୁଁ ତମକୁ କିଛି କୋଶ୍ଚିନ୍ କରିବି, ୟା ଭିତରୁ ତମେ ମତେ କହିବ, ହେଲା? କହିବ ତ? ଗୋଟେ ଗାଁରେ ଗୋଟେ ଗାଈଟେ ଥିଲା, ତା ନାଁ କଣ ଥିଲା? ହଁ, ତା ନାଁ ଥିଲା ବଉଳା। କଣ ଥିଲା ତା ନାଁ? ତାର କେତେଟା କୁନି ବାଛୁରୀ ଥିଲା? ଗୋଟେ କୁନି ବାଛୁରୀ ଥିଲା। ସେ ସବୁବେଳେ ଚରିବା ପାଇଁ କୋଉଠିକି ଯାଉଥିଲା? ତା ହାବୁଡ଼ରେ କିଏ ପଡିଲା? ବାଘ ମାମୁଁ ତାକୁ କଣ କହିଲା? ଖାଇବି। ହଁ। ବଉଳା ତାକୁ ତାପରେ କଣ କହିଲା? ହଁ, ମୋ ଛାଡ଼ିଦେ, ମୋ ଛୁଆ ପାଖକୁ କ୍ଷୀର ଦେଇକି ଆସିବି, ପୁଣି ମତେ ତୁ ଖାଇବୁ।